ଆଚ୍ଛା କହିଲ, ବ୍ରଏଲର କୁକୁଡ଼ାର ପର ଧଳା କାହିଁକି? ବ୍ରଏଲର କୁକୁଡ଼ାର ଘଇତା ମରିଯାଇଛି ତ, ସେଇଥିପାଇଁ ସେ ବିଧବା, ସେଥିପାଇଁ ସେ ଧଳା ଦେଖାଯାଉଛି।
ହାଏ ଫ୍ରେଣ୍ଡସ୍, ନମସ୍କାର। ପ୍ରଥମ ଥର ପାଇଁ ରଜ ଉପଲକ୍ଷେ ଆପଣମାନଙ୍କ ପାଇଁ ନେଇ ଆସିଛି କାର୍ଟୁନ୍ କମେଡି, ଯାହାକି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି। ଯଦି ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍ କରନ୍ତୁ, ଆଉ ଯଦି କିଛି ତ୍ରୁଟି ଥାଏ ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନିଶ୍ଚିତ ଭିଡ଼ିଓକୁ ଆହୁରି ଆଗକୁ ଭଲ କରିବା ପାଇଁ ଚେଷ୍ଟା କରିବି। ରହୁଛି, ନମସ୍କାର।
Hi sir, hi ma'am. ହଁ, ହେଲା। ଆଚ୍ଛା ମା, ତମ ନାଁ କ'ଣ କହିଲ? ମୋ ନାଁ ହେଲା ପ୍ରୀତିପ୍ରଜ୍ଞା ବାରିକ। ମତେ ସମସ୍ତେ ଗେହ୍ଲାରେ ପେଣ୍ଡୁଲି ପେଣ୍ଡୁଲି ବୋଲି ଡାକନ୍ତି। ଆଚ୍ଛା ମାମା, କହିଲ, ଭାରତ ଚାରିପଟେ କ'ଣ ସବୁ ଅଛି? ଭାରତ ଚାରିପଟେ ଜିଲ୍ଲା ଅଛି। ଆଚ୍ଛା, କି କି ଜିଲ୍ଲା ଅଛି? କେନ୍ଦ୍ରାପଡ଼ା ଅଛି, ତା ଭିତରେ ଭିତରକନିକା ଯାଉଛି, ଆଉ ମାର୍ଶାଘାଇ ବି ଯାଉଛି। ଆଉ ତିନି ମୁହାଣୀ? ହଁ, ତା ଭିତରେ ଆମର ସାରଥୀ ବାବା ବି ଅଛନ୍ତି। ଆଜି ଚିକେନ ଫିକେନ ଖାଇ ଦେଇକି ଆସିଛ ବୋଧେ, କଥା ଗୁଡିକା କାହିଁ ଖାଲି ଟାଉଁ ଟାଉଁ କରିକି ବାହାରୁଛି। ଆପଣ ଏ କଣ ସବୁ କହୁଛନ୍ତି? ଗୁରୁବାର ପୁଣି ଚିକେନ? ପାପ ଲାଗିବ, ପାପ ଲାଗିବ। ହଁ, ପାପ ଲାଗିବ, ପାପ ଲାଗିବ। ସେଥିପାଇଁ ବା ମୁଁ ମଟନ ଖାଇଦେଇ ଆସିଛି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ମୋର ପାପ ନବାରେ ନାହିଁ। ଚିକେନ ଖାଇବାକୁ ଇଚ୍ଛା ହଉଥିବ, ତାହେଲେ ତ ତମେ ଚିକେନ ଛାଡ଼ିଦେଇ ପର ଖାଇଦେଇ ଆସୁଥିବ, କାହିଁକି ନା ପରଟା ସାଧା ନା। ନାଇଁ ସାର୍, ଆମ ଘରେ କେହି ପର ଖାଆନ୍ତିନି। ଯଦି ଆପଣ କହିବେ, ଆପଣଙ୍କ ପାଇଁ ପାର୍ସଲ କରି ନେଇ ଆସିବି। ଆଚ୍ଛା, ତମେ କ'ଣ ପଢୁଛ? ସାର୍, ମୁଁ +3 ସାଇନ୍ସ କରୁଛି, ବାୟୋଲୋଜି। କି ଲୋଜି, କି ଲୋଜି? ଇତିହାସ, ଇତିହାସ। ଆଚ୍ଛା କହିଲ, ମହାତ୍ମା ଗାନ୍ଧୀଙ୍କ ଜନ୍ମ କୋଉଠି ହେଇଥିଲା? ମେଡିକାଲରେ। କିନ୍ତୁ କୋଉ ମେଡିକାଲରେ କହିଲ ନାହିଁ ତ। ମୋର କିଛି କାମ ନାହିଁ ନା କ'ଣ? କିଏ କୋଉଦିନ ମଲା, କିଏ କୋଉଦିନ ଜନ୍ମ ହେଲା, ମୋର ଆଇବ୍ରୋ ସେଭ୍ କରିବା ପାଇଁ ଟାଇମ୍ ହଉନି। ଆଉ କିଏ କୋଉଦିନ ମଲା, କିଏ କୋଉଦିନ ଜନ୍ମ ହେଲା। ମୁଁ ଯାଉଥିଲି। ଯଦି ତମର ଏତେ ଜାଣିବାର ଇଚ୍ଛା, ତମ ଗାଁ ସାଥିକି ପଚାରୁନ, କହିଦବ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଆଚ୍ଛା କହିଲ, ବ୍ରଏଲର କୁକୁଡ଼ାର ପର ଧଳା କାହିଁକି? ବ୍ରଏଲର କୁକୁଡ଼ାର ଘଇତା ମରିଯାଇଛି ତ, ସେଇଥିପାଇଁ ସେ ବିଧବା, ସେଥିପାଇଁ ସେ ଧଳା ଦେଖାଯାଉଛି। ଆଚ୍ଛା କହିଲ, ଲାଲ କିଲା କୋଉଠି ଅଛି? ଲାଲ କିଲା ତ କୋଉଠି ଅଛି ମୁଁ ଜାଣିନି। ଯଦି ଅଧିକା ଗପିବ, ମୁଣ୍ଡ ଟିଣ କରିବ, ମୋ ପକେଟରେ ଗୋଟେ ନାଲି କିଳା ଅଛି, ପୁରେଇ ଦେଇକି ଏକାଥରେ ମୁଡ଼େଇ ଦେବି। ନାଇଁ, ଥାଉ। ସାର୍, ମୋର ଟିକେ ଭାରି ଇଚ୍ଛା ଥିଲା ତମ ସାଙ୍ଗେ ଟିକେ ଥେଇ ଥେଇ ହେଇ ନାଚିଥାନ୍ତି। ହଁ, ନାଚିଥାନ୍ତି ଯେ, ମୋର ଗୋଟେ ବଥ ହେଇଛି ତ, ସେଥିପାଇଁ ମୁଁ ଟିକେ ଉଠିକି ନାଚି ପାରୁନି। ଆଚ୍ଛା, ତମର ଟ୍ୟାଲେଣ୍ଟ କ'ଣ ଅଛି ଦେଖେଇଲ। ହଁ, ଦେଖାଉଛି। ଶୁଣ ଛୁଆ, ମୁଁ ଗୁଟୁକା ଖାଉଥିଲି ବୋଲି ତୁ ମୋତେ ଛାଡ଼ି ପଳେଇଲୁ, ଆଉ ଆଜି ମୁଁ ଗୋଟେ ଖଇନି ଖିଆକୁ ମୋ ହୃଦୟର ରାଜା କରି ରଖିଛି। ବଢ଼ିଆ। ଆଚ୍ଛା କହିଲ, ପ୍ଲେଗ ରୋଗ? ସାର୍, ମୂଷା ପାଇଁ ହୁଏ। ନା, ମୋର ପ୍ରଶ୍ନ ସେଇଟା ନୁହଁ। ମୋର ପ୍ରଶ୍ନ ହେଉଛି, ପ୍ଲେଗ ରୋଗ ମୂଷା ପାଇଁ କେମିତି ହୁଏ? ମୋର ପ୍ରଶ୍ନ ହେଉଛି, ମାଇ ମୂଷା କାମୁଡ଼ିଲେ ହୁଏ ନା ଅଣ୍ଡିରା ମୂଷା କାମୁଡ଼ିଲେ ହୁଏ, ନା ମାଇ ମୂଷା ଗାଲରେ କିସ୍ କଲେ ହୁଏ, ନା ଅଣ୍ଡିରା ମୂଷା ଲୁଗି ତଳେ ସୁଲସୁଲ କଲେ ହୁଏ? ଷଣ୍ଢ କ୍ଷୀର ଖାଇଲେ ହୁଏ ସାର୍। ଷଣ୍ଢ କ୍ଷୀର କଞ୍ଚା ଖାଇଲେ ହୁଏ ନା ଫୁଟେଇକି ଖାଇଲେ ହୁଏ? ଓହୋ, କି ଭଳିଆ ବେଲଜ୍ଜା ଜଜ୍ ଗୁଡ଼ା ତୁମେ। କହିଲି ତ ଥରେ, ଷଣ୍ଢ କ୍ଷୀର ଖାଇଲେ ହୁଏ, ଆଉ ଫୁଟେଇ ଖାଇଲେ ହୁଏ କି କଞ୍ଚା ଖାଇଲେ ହୁଏ ସେ କଥା ମୁଁ ଜାଣିନି। ଆଚ୍ଛା କହିଲ ମାମା, ଝିଅ ପିଲାମାନେ ରଜରେ କ'ଣ ଖେଳନ୍ତି? ପୁଚି ଖେଳନ୍ତି ସାର୍, ପୁଚି ଖେଳନ୍ତି। ଆଚ୍ଛା, ପୁଅ ପିଲାମାନେ କାହିଁକି ପୁଚି ଖେଳନ୍ତିନି? ସାର୍, ଝୁଲିବ। ଆଚ୍ଛା କହିଲ ଦେଖି, ଏ ଦୁନିଆଟା କେମିତି? ମ୍ୟାମ୍, ଭାରି ଅଜବ ଏ ଦୁନିଆ। ଏଠି ବରା ଗୋଲ, ସିଙ୍ଗଡ଼ା ମୁନିଆ।
भगवान।
ଆଚ୍ଛା, ତମେ ଯୋଉ କହିଲ ସିଙ୍ଗଡ଼ା ମୁନିଆ, ମୋର ଏଠି କ୍ୱେଶ୍ଚିନ୍ ହେଲା, ସିଙ୍ଗଡ଼ା କେତେ ମୁନିଆ? ଅପସନ୍ 1 ଛୁଞ୍ଚି ଭଳିଆ, ଅପସନ୍ 2 କୋଦାଳ ଭଳିଆ, ଅପସନ୍ 3 ଶାବଳ ଭଳିଆ, ଅପସନ୍ 4 ନା ଅଚଞ୍ଚା କିଳା ଭଳିଆ। କି ବାଳ କଥା ଗୁଡ଼ା କହୁଛ କହିଲ? ସିଙ୍ଗଡ଼ା ଖାଇବ ନା କୋଉଠି ଖେଞ୍ଚିବ? ମୁନିଆ କେତେ ମୁନିଆ, ଏଠି ପାଲା ଚଲେଇଛ ଗୋଟେ।
जनता को आप मूर्ख समझना बंद कर दीजिए। इस प्रकार की बचकाना बातें किसी के गले नहीं उतरती। लोग मजाक।
ମୁଁ ରାତି ସାରା ଅନିଦ୍ରା, ଏଠି ମୁଗୁରା ଗାଣ୍ଡି ମେଲା। ମାନେ ଏମିତି କାହିଁ କହିଲ? ମୁଁ ଭାବିଲି ତମେ ଚକୁଳିର କଣା କେତେଟା ପଚାରିବ। ରାତି ସାରା ବସି ଚକୁଳିର କଣା ଗଣୁଛି, କଣା ଗଣୁଛି, କଣା ଗଣୁଛି, ଏଠି ଦେଖିଲା ପରେ ସିଙ୍ଗଡ଼ା କାହିଁକି ମୁନିଆ ମତେ ପଚାରୁଛ। ଆଚ୍ଛା, ଛାଡ଼ ସେ କଥା। ଏବେ କୁହ, ମୁଁ ରଜ ବାନ୍ଦେରି ହେଇପାରିବି କି ନାହିଁ? ନାଇଁ, ତମେ ହେଇପାରିଥାନ୍ତ, କିନ୍ତୁ ଟିକେ ପରିବର୍ତ୍ତନ ଦରକାର।